ଚାଲ। କେତେ ଭିଡ଼ରେ ବାପା! ଦେଖନ୍ତୁ, ଆମେ ଆସିଗଲୁ କଟକରୁ ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇବା ପାଇଁ, ଯେଉଁଟାକି କେଉଁଠି ମିଳେନି। ପ୍ରସିଦ୍ଧ ବିରି ବରା କେବଳ ଢେଙ୍କାନାଳ ହିଁ ମିଳିଥାଏ। ଭାଇ, ଦେଖନ୍ତୁ। ପ୍ରସିଦ୍ଧ ବିରି ବରା। ବରା ହେଲାଣି। ଏଇଟା ପ୍ରସିଦ୍ଧ ବିରି ବରା। ଆଚ୍ଛା, ଆମେ କେବେ ଖାଇନୁ, କଟକରୁ ଆଇଛୁ, ମୁଁ ବରା ଖାଇକି ଯିବା। ହଁ, ଏଇ ଗୋଟେ ଜାଗାରେ ହୁଏ ଢେଙ୍କାନାଳରେ। ହଁ, ଇଏ ତ କ'ଣ ଖାଲି ବିରି, ଆଉ କିଛି ପଡ଼େନି?
ଚାଉଳ।
ଚାଉଳ ପଡ଼େ।
ଆଉ ଅଦା, ଲଙ୍କା, ପିଆଜ ଫିଆଜ ଆସେ ପଡ଼ିବ।
ଆଉ ଏମିତି ୟୁନିକ୍ କାହିଁ, ଆଉ କେଉଁଠି କାହିଁ ମିଳୁନି ତ? ଆଉ କାହାକୁ ଶିଖଉନାହାନ୍ତି ଏ ମନ୍ତ୍ର, ଗୁରୁ ମନ୍ତ୍ର କେମିତି ହେଉଛି? ଆପଣ କେତେ ବର୍ଷର ଦୋକାନ ଏଇଟା?
75-80 ବର୍ଷ।
75-80 ବର୍ଷ। ତାହେଲେ ଆପଣଙ୍କ ପୂର୍ବରୁ ଆପଣଙ୍କ ବାପା ଅଜା କରି ଆସୁଛନ୍ତି, ବାପା ଜେଜେ। ହଁ, ଆପଣଙ୍କୁ ସେ ଶିଖେଇ ଦେଇ ଯାଇଛନ୍ତି, ଆପଣ ଆଉ କାହାକୁ ଶିଖେଇବେନି ଆପଣ?
ଇଏ ମାଲିକ ନା, ଆଉ ଆମେ ରହିଛୁ।
ଆଚ୍ଛା, ଯାହା ହଉ, ଆପଣ ନିଜେ କରୁଛନ୍ତି ଟି, ଶିଖିଗଲେଣି ଆଉ। ଆଚ୍ଛା, ଯାଉ ବରା ବିରି ଆମେ ଦେଖିଦେବା ଟିକେ। ବିରି ବରା ବଢ଼ିଆ ଦେଖାଯାଉଛି ବି, ଟେଷ୍ଟି। ଏଇ ଜିନିଷଟାକୁ ଖାଇବା ପାଇଁ ଆମେ ଆସିଛୁ। ଆଉ ସେପଟେ ଯେଉଁଟା ଅଛି, ସେଇଟା ହେଉଛି ପ୍ରସିଦ୍ଧ ବରା। ସେପଟେ ବିଖ୍ୟାତ ବରା, ଅଲଗା ଅଲଗା ଜିନିଷ।
ନାଇଁ, ଜିନିଷ
ଆଗ କେଉଁଟା ନୂଆ, କେଉଁଟା ପୁରୁଣା, କେଉଁଟା?
ଏଇଟା ସମାନ, ଏଟା ପୁରୁଣା ଟିକେ।
ସେଇଟା ଆହୁରି ପୁରୁଣା। ଆଚ୍ଛା, ଖାଇବା ତାହେଲେ। ଆଉ ତାପରେ କି ଭିଡ଼ ଏଠି! ସବୁ ମିଠା ବି ମିଳୁଛି। ମିଠା ଲମ୍ବା କି ମିଠା ଏଇଟା?
ରସଗୋଲା 20 ଟଙ୍କା।
ରାଜଭୋଗ ଏଇଟା?
କମଳା ଭୋଗ ଏଟା। ରସଗୋଲା 10 ଟଙ୍କିଆ।
ରସଗୋଲା ଏଇଟା।
ଗୋଲାପଜାମୁ, କାଲାଜାମୁ।
ହଁ, ଗୋଲାପଜାମୁ।
ଆଉ ବୁନ୍ଦି ଆଉ ଜିଲାପି। ଆଉ ଏଥିରେ ପାଞ୍ଚ ରସଗୋଲା ଶେଷ ହେଇଯାଇଛି।
ସେଥିରେ କ'ଣ ଥିଲା? ଆରେ, ବି ଗୋଟେ ୟୁନିକ୍ ଅଛି ନା?
ଆଉ ଏଗୁଡ଼ା ସବୁ ପେଡ଼ା, ଖୁଆ।
ହେରିକା ସବୁ
ଖୁଆର।
ସବୁ ମିଠା ବି ଏଠି ଫେମସ୍, ମାନେ ବିଖ୍ୟାତ ବରା ସହିତ ପ୍ରସିଦ୍ଧ ସହିତ ସ୍ଥାନ ବି ମିଳେ। ଏଠି ଦୋକାନରେ ପ୍ରବଳ ଭିଡ଼, ଖାଇଦେଇକି ପଳେଇବା ଏଠୁ। ତାପରେ ଏଠି ପେଡ଼ା ଫେଡ଼ା ବି ସବୁ ମିଳୁଛି। ନାଇଁ, ଆମେ ଲଞ୍ଚ କଲୁ ସାଢ଼େ ପ୍ରସିଦ୍ଧ। ଏଇଟା କ'ଣ ଅଛି? ପ୍ରସିଦ୍ଧ ନୁହେଁ ତ, ବିଖ୍ୟାତ ପ୍ରସିଦ୍ଧ ବିରି ବରା। ଆଜି ମୁଁ ଖାଉଛି ଫାଷ୍ଟ ଟାଇମ୍। ଟେଷ୍ଟ। ଆମର ତ ସବୁ ଜିଲ୍ଲାରେ କିଛି ନା କିଛି ସ୍ପେଶାଲ ଅଛି ଖାଇବା ପାଇଁ। ଯେମିତିକି କଟକରେ ତ ବହୁତ ଜିନିଷ ମାନେ ବହୁତ ଜିନିଷ ସ୍ପେଶାଲ ଅଛି। ନମ୍ବର 1 ଅଛି ଦହିବରା। ସେମିତି ସବୁ ଜିଲ୍ଲାରେ ମାନେ ଗୋଟେ ଗୋଟେ ଜିନିଷ କିଛି ୟୁନିକ୍ ଅଛି, ଯେଉଁଟାକି ଆଉ କେଉଁଠି ବି ମିଳିବନି। ବିରି ବରା ମୁଁ ଶୁଣିଥିଲି ଢେଙ୍କାନାଳରେ ପ୍ରସିଦ୍ଧ, ଫେମସ୍, ପାଖାପାଖି ଦୁଇଟା ଅଛି। ସତରେ ଟେଷ୍ଟଟା ବି ୟୁନିକ୍ ଅଛି। ଯେଉଁମାନେ ଢେଙ୍କାନାଳରେ ଅଛନ୍ତି, ସେମାନେ କେଉଁମାନେ ଖାଇନାହାନ୍ତି କହିବେ ଏଇଟା ଫେମସ୍। ଆମେ କଟକରୁ ଆସି ଖାଇଛୁ। ଯେଉଁମାନେ ଖାଇଛନ୍ତି ଏଇ ଢେଙ୍କାନାଳରେ ଥାଇକିରି କି ଖାଇନାହାନ୍ତି, କେମିତି ଆକ୍ଚୁଆଲି ଆପଣଙ୍କୁ ଲାଗେ ତ ଜଣେଇବେ। ମୁଁ ଏଇଠି ମୋ ଭିଡ଼ିଓ କମ୍ପ୍ଲିଟ୍ କରୁଛି, କାହିଁକିନା ମୁଁ ଖାଇପାରୁନି ନା। ବ୍ରେକ୍। ଦେଖନ୍ତୁ, ମୁଁ ଖୋଜୁଥିଲି ଫ୍ରେଣ୍ଡ କିଏ ମୋର, ମାନେ ଢେଙ୍କାନାଳରେ ଫ୍ରେଣ୍ଡ ଅଛନ୍ତି। ଜଣେ ଫ୍ରେଣ୍ଡ ମୋର ମିଶି ଏଇଠି ଦେଖା ହେଇଗଲେ ପ୍ରସିଦ୍ଧବରା ନା, ପ୍ରସିଦ୍ଧବରା ଢେଙ୍କାନାଳରେ ଗୋଟେ ଫ୍ରେଣ୍ଡ ମୋର ଏଇଠି ହେଇଗଲେ। ଦେଖନ୍ତୁ,